ପୁଣି ଥରିଲାଣି ଆଫଗାନିସ୍ଥାନ। ପୁଣି ଥରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଏହାକୁ ମିଶାଇ ତୃତୀୟ ଥର ପାଇଁ ଭୂମିକମ୍ପ ହୋଇଛି। ଏହାର ତୀବ୍ରତା 4.8 ରେକର୍ଡ କରାଯାଇଥିଲା। ତେବେ ଏହା ପୂର୍ବରୁ ଗୁରୁବାର ରାତିରେ 5.8 ତୀବ୍ରତାର ଏକ ଭୂମିକମ୍ପ ଆସିଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ସୂଚନା ଅନୁସାରେ ସକାଳ ପ୍ରାୟ 7:46 ସମୟରେ ଭୂମିକମ୍ପ ହୋଇଥିଲା। ଅଗଷ୍ଟ 31ରେ ଆଫଗାନିସ୍ତାନରେ ହୋଇଥିବା ଭୂମିକମ୍ପ ପରେ ଲୋକଙ୍କ ଜୀବନ ସ୍ୱାଭାବିକ ହେବାକୁ ଲାଗିଥିଲା, କିନ୍ତୁ ଏବେ ପୁଣି ଭୂମିକମ୍ପ ଆତଙ୍କ ଖେଳାଇଛି। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 1400ରେ ପହଞ୍ଚିଥିଲା। ଏହା ସହିତ 3394ରୁ ଅଧିକ ଲୋକ ଆହତ ବି ହୋଇଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ 6700ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାବରେ ଏହି ଭୂମିକମ୍ପରେ ଧ୍ୱଂସ ହୋଇଯାଇଛି। ସେହିଭଳି ଉଦ୍ଧାରକାରୀ ମାଟି ତଳୁ ଶବ ବାହାର କରିବାରେ ଲାଗିଛନ୍ତି, କିନ୍ତୁ ଅଧିକାରୀମାନେ କହୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ସମ୍ପନ୍ନ ହୋଇନି। ଭୂମିକମ୍ପ ପୀଡ଼ିତମାନେ ପାଣି, ଖାଦ୍ୟ ଏବଂ ଚିକିତ୍ସା ସୁବିଧା ପାଉନାହାନ୍ତି। ତାଲିବାନ ପ୍ରଶାସନ ଦାବି କରିଛି ଯେ ଅନେକ ପରିବାରଙ୍କୁ ମାନବୀୟ ସହାୟତା ପହଞ୍ଚାଯାଇଛି ଏବଂ ଦୁର୍ଗମ ଅଞ୍ଚଳର ରାସ୍ତାଗୁଡ଼ିକ ଖୋଲାଯାଇଛି। ଏହା ସହିତ ଅନେକ ଦେଶର ବିଶେଷ ଉଦ୍ଧାର ଟିମ୍ଗୁଡ଼ିକ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ତେବେ ଭାରତ, ଜାପାନ, ଇରାନ ଏବଂ ତୁର୍କୀରୁ ମଧ୍ୟ ସହାୟତା ସାମଗ୍ରୀ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।